ସ୍ୱୟମ୍ଭ ଜୟ ଶିବ ଶମ୍ଭୋ। ତ୍ରିପୁର ବିଜୟୀ ଦଶାନନ ମୁହିଁ। ମାତା ଲଙ୍କେଶ୍ୱରୀ କହିଗଲେ ମୋର ଗୋଟାଏ ପୁଣି ଶତ୍ରୁ।
ସର୍ବନାଶ ମଣିମା, ସର୍ବନାଶ।
ମେଘ, କି ସମ୍ବାଦ ମେଘ, କି ସମ୍ବାଦ?
ଦାରୁଣ ଦୁଃସମ୍ବାଦ ମଣିମା।
କୁହ ମେଘ।
ମଣିମା, ମଣିମା, କହିବାକୁ ମତେ ଭୟ ଲାଗୁଛି ମଣିମା। ଶୁଣ ଶୁଣ ମହାରାଜା। ମଣିମା, ଭୟ ଲାଗୁଛି ମଣିମା।
ମେଘ।
ଭୟ ଲାଗୁଛି।
କୁହ ମେଘ।
ମଣିମା, ଗୋଟିଏ ମର୍କଟ ଆସି ଆମର ମଧୁବନକୁ ଭଗ୍ନ କରିଦେଇଛି।
ନାଇଁ ମେଘ, ନାଇଁ। କଣ କହିଲୁ ମେଘ? ଗୋଟାଏ ମର୍କଟ ଆସି ମୋର ମଧୁବନକୁ କରିଅଛି ଭଗ୍ନ? ନାଇଁ ମେଘ, ନାଇଁ। ଓ ତ୍ରିପୁର ବିଜୟୀ ବୀର ଦଶାନନ ବଧ କରିବି ସେ ମୂର୍ଖ ମର୍କଟ।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଅକ୍ଷୟ, ଆୟୁଷ୍ମାନ ଭବ ଅକ୍ଷୟ, ଆୟୁଷ୍ମାନ ଭବ। ତୁ ପାରିବୁ ଅକ୍ଷୟ?
ପିତା।
ସେ ମୂର୍ଖ ବାନରକୁ ବାନ୍ଧି ଆଣିବୁ ତୁ ମୋହରି ନିକଟେ।
ଏ କି କଥା କହୁଛନ୍ତି ପିତା?
ତେବେ ଯା ଅକ୍ଷୟ, ସେ ମୂର୍ଖ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ପିତା।
ଅକ୍ଷୟ।
ବସିଥାଅ ପିତା, ହୋଇଣ ନିଶ୍ଚିତ। ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ।
ଅକ୍ଷୟ।
ବସିଥାଅ ପିତା, ହୋଇଣ ନିଶ୍ଚିତ। ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ଦୁଷ୍ଟକୁ ବାନ୍ଧି ସମ୍ମୁଖେ ଆଣିବି, କେ ରଖିବ ଏଠି ତ୍ରିଭୁବନେ, କେ ରଖିବ ପିତା ତ୍ରିଭୁବନେ? ଜାଣୁ ଜାଣୁ କବି ଅଗ୍ନିରେ ଖେଳୁଛି, କଳ ପିଉଛି ତୋ ସାମନେ, କଳ ପିଉଛି ତୋ ସାମନେ। ରାକ୍ଷସପୁରରେ ଦେଖାଉଛି ବୀର, ଏଖଣି ଯିବି ମୁଁ ମଧୁବନେ, ଏଖଣି ଯିବି ମୁଁ ମଧୁବନେ। ପିତା।
ଅକ୍ଷୟ।
ଦିଅନ୍ତୁ ଆଦେଶ ପିତା, ଏଇକ୍ଷଣି ଯିବି ମଧୁବନ ନିକଟେ।
ଯା।
ଆଉ ସେ ନିର୍ବୋଧ ମର୍କଟର ପାଶ।
ଯା ବୀରପୁତ୍ର ଅକ୍ଷୟ, ବାନ୍ଧି ଆଣ ସେହି ମୂର୍ଖ ମର୍କଟକୁ।
ମେଘା, ଚାଲ ଏଇକ୍ଷଣି ମେଘା, ସେ ନିର୍ବୋଧ ମର୍କଟର ପାଶ।
ସ୍ୱୟମ୍ଭ, ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ମର୍କଟ, କିପରି ଏ ତ୍ରିପୁର ବିଜୟୀ ଦଶାନନ କବଳୁ ତୁ ପାଇଯିବୁ ରକ୍ଷା।
ଗଲା କେଉଁ ଆଡ଼େ?
ଯୁବରାଜ।
ମେଘା।
ମତେ ଯାହା ଜଣାଯାଏ, ଏ ମର୍କଟାଟା ଡରିକି କୋଉ ବୁଦା ନଟିରେ ଲୁଚି ଯାଇଛି।
ସ୍ତବ୍ଧ ହୁଅ ମେଘା, ଦେଖ ଶୀଘ୍ର ଗଲା କେଉଁ ଆଡ଼େ।
ଯଥା ଆଜ୍ଞା ଯୁବରାଜ, ଶୀଘ୍ର ମୁଁ ଦେଖୁଛି କୋଉ ବନ ନଟିରେ ଅଛି। ରେ, ହେଇ!
ମେଘା।
ସେ ଆଉ ନାହିଁ।
ଏଇକ୍ଷଣି ନ ପାଇଲି ସନ୍ଧାନ ତାହାର। ଶୀଘ୍ର ଦେଖ ମେଘା, ନଇଲେ ମୁଣ୍ଡରୁ ଗଣ୍ଡିଟା ଅଲଗା କରିବାକୁ ମତେ ବେଶୀ ସମୟ ଲାଗିବନି ମେଘ। ଦେଖ ମେଘ ରେ ରେ ନିର୍ବୋଧ ମର୍କଟ, ମଧୁବନ କରିଅଛୁ ଛାରଖାର, ଏଇ କରି ତୋର ନାହିଁ ରେ ରକ୍ଷା। ହେ ରେ ନିର୍ବୋଧ ମର୍କଟ, ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଏରେ ନିର୍ବୋଧ, ଅଙ୍ଗେ ଅଛି ଯଦି ବଳ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏତେ ତୋର ସ୍ପର୍ଦ୍ଧା।
ରାବଣର ପୁଅ ଅକ୍ଷୟ, ଏ ବିଧା ବାଜି ଗଲେ ହୋଇବୁ ଥୟ। ଜାଣିନାହୁଁ କେତେ ବନ ଭାଙ୍ଗିଛି, କେତେ ଅସୁର ଗଣକୁ ନାଶିଛି। ଜାଣିନାହୁଁ କେତେ ବନ ଭାଙ୍ଗିଛି, କେତେ ଅସୁର ଗଣକୁ ନାଶିଛି। ଭଲ ହେଲା ପଡ଼ିଲୁ ମହାବୁଡ଼େ, ଗୋଟେ ବିଧାରେ ଯିବୁ ଯମପୁର। ଭଲ ହେଲା ପଡ଼ିଲୁ ମହାବୁଡ଼େ, ଗୋଟେ ବିଧାରେ ଯିବୁ ଯମ। ଏ ନିର୍ବୋଧ, ଅଙ୍ଗେ ଅଛି ଯଦି ବଳ, ଉଠା ତୋର ଅସ୍ତ୍ର।
ଦେଖ ଦିବସେ, ଦେଖ ଦିବସେ ପ୍ରଦୀପ ହୁଏ ବୃଥାରେ, ଦେଖ ଦିବସେ। ଦେଖ ଦିବସେ, ଦେଖ ଦିବସେ ପ୍ରଦୀପ ହୁଏ ବୃଥାରେ, ଦେଖ ଦିବସେ। ଖାଇବ ତୋର ଚିନ୍ତା ହୋଇବା ତୁ ଦୀନତା, ଖାଇବ ତୋର ଚିନ୍ତା ହୋଇବା ତୁ ଦୀନତା, କର ନାହିଁ ତୋର ଦେଖ ଦିବସେ। ଚାଲି ଯାଅ କିଛି ଦିନ ବଞ୍ଚି ରହ, ଚାଲି ଯାଅ କିଛି ଦିନ ବଞ୍ଚି ରହ। କହ ବାଟରେ ଦେଖ ଦିବସେ। ଏ ନିର୍ବୋଧ ମର୍କଟ, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଉଠା ତୋର ଅସ୍ତ୍ର।
ପ୍ରସ୍ତୁତ ସମର ପ୍ରାଙ୍ଗଣେ।
ଶେଷ ହେଲା, ଶେଷ ହେଲା ରାବଣର ପୁଅ ଅକ୍ଷୟ କୁମାର। ଦେଖିବି, ଦେଖିବି କିଏ ସେ ଆସୁଛି। ଏ ପାଳି, ହଁ, ଏ ପାଳି। କଣ ହେଲା? ଅନଉଛି କଣ?
ଦେଖୁଦେଲି।
କାହାକୁ?
ଉଠେ।
କାହାକୁ?
ଉଠେ।
କାହାକୁ?
ତୁ କଣ କହିଦବୁ ସେ ମରିଗଲେ ମୁଁ ବିଶ୍ୱାସ କରିନେବି?
ଆଉ ମରିନି।
ରହ, ମୁଁ ଦେଖି ସାରେ।
ଦେଖି।
ନାଇଁ ରେ, ଅଛି ଅଛି। ନାଇଁ ରେ, ଆଉ ଟିକିଏ ଅଛି।
ଅଛି। ମାଇଲି ମୁଁ?
କାଇଁ ମାଇଲୁ?
ମାରିନି ତ।
ମାନୁ?
ନାଇଁ।
ଦେଖି ଆଜ୍ଞା, ଆଜ୍ଞା, ଆଜ୍ଞା ଉଠୁନାହାନ୍ତି।
ଆଜ୍ଞା ଉଠୁନାହାନ୍ତି।
ତୁ କାଇଁ ମାଇଲୁ? କାଇଁ ମାଇଲୁ?
ମୋ ମନ।
ତୋ ମନ?
ହଁ।
ଏ ଶୁଣି, ତୁ ଏଇଥର ଆଉ ବଞ୍ଚିବୁନି।
ହଁ। ଆଉ?
ହେଲା।
ଆହୁରି ଜଣେ ଅଛନ୍ତି।
ମୁଁ ଆଉ ଥରେ ଆଉଛି।
ହଁ, ଆଚ୍ଛା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।